ନମସ୍କାର, ମୁଇଁ ବିନି, ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବନାମା ଚାଉଳ ବରା। ଚାଲୁନ୍ ଫେର୍ ଦେଖମା ଚାଉଳ ବରାରେ କାଣା କାଣା ଲାଗ୍ସି।
ଦେଖୁନ୍, ପିଠଉଟା ମୁଇଁ ଏଇଟା ବାଟିକି ରାତିରୁ ବାଟି କରି ରେଡ଼ି କରି ରଖିନେଇଥିଲି। ମୁଇଁ ଏ ଜାଗାରେ 2 କପ୍ ଚାଉଳରେ ଅଧା କପ୍ ବିରି ନେଇଯାଇଛେଁ। ସେଇଟା 3ରୁ 4 ଘଣ୍ଟା ବତୁରେଇକି ରାତିରେ ମୁଇଁ ସେଇଟା ଗ୍ରାଇଣ୍ଡିଙ୍ଗ କରି ବାଟିକିନା ରଖିଦେଇଥିଲି। ଟିକେ ଟାନ୍ ହିଁ ବାଟିବେ ପିଠଉ। ଏ ଜାଗାରେ ମୁଇଁ ନେଇଯାଇଛେଁ ନୁନ୍ଟା ସ୍ୱାଦ ଅନୁସାରେ, ଗୋଟେ_ପିଆଜ୍, ଧନିଆ ପତର ଆଉ ଅଧା ଚାମଚରୁ ବି କମ୍ ସୋଡ଼ା। ଏଇଟା ଆମେ ସବୁ ଏବେ ମିକ୍ସ କର୍ମା, ଏଥିରେ ମିଶେଇଦେମା। ଏଥିରେ ପକେଇକିନା ଏସବୁ ଆମେ ମିକ୍ସ କର୍ମା। ଏଇଟା ଖାଇବା ସୋଢ଼ା ହେବା, ମିଠା ସୋଢ଼ା। ଏଇଟା ଅଧା ଚାମଚରୁ ବି ଟିକେ କମ୍ ନେବେ। ଏଇଟା ଧନିଆ ପତର ଆଉ ପିଆଜକେ ଆମେ ଚୁନ ଚୁନ କରି କାଟି ଦେଇଥିଲି ମୁଇଁ, ସେଇଟା ଏବେ ମିକ୍ସ କର୍ମା। ଦେଖୁନ୍, ଏଇଟା ଟିକେ ଭଲସେ ଏନ୍ତା ମିକ୍ସ କରିବେ, ଯେନ୍ତା ସୋଢ଼ା ଆଉ ନୁନ୍ଟା ଭଲସେ ମିଶିଯିବା। ଦେଖୁନ୍, ଏଇଟା ଏନ୍ତା ହିଁ ଟାନ୍ ବାଟିବେ, ବେଶୀ ପତଲା ନାଇଁ କରିବେ। ବରାଟା ପତଲା କଲେ ଭଲ୍ ନାଇଁ ହୁଏ। ତ ଏନ୍ତା ଟିକେ ଫେଣ୍ଟି ଦେବେ, ଫେଣ୍ଟି ଦେଲେ ନା ଭଲ୍ ଫୁଲସି। ଏଇଟା ହେନ୍ତି ବି ଫୁଲିକି ଅଛେ। ରାତିରୁ ମୁଇଁ ପିଠଉଟା ବାଟିକି ରଖିଦେଇଥିଲି, ପୁରା ଓଭରନାଇଟ୍ ରଖିଛେଁ। ତ ଏଇଟା ହେନ୍ତି ବି ଫୁଲିକିରି ଅଛେ। ଯଦି ଏନ୍ତା ଟିକେ ଫେଣ୍ଟି ଦେବେ, ଆଉ ଟିକେ ବରାଟା ପୁରା କ୍ରିସ୍ପି ହେଇକିନା ଫୁଲବା, ଭଲ୍ ହେବା। ଦେଖୁନ୍, ଏବେ ଏଇଟା ଆମର୍ ମିଶେଇ ଦେଲି ମୁଇଁ। ଏବେ ସବୁ ନୁନ୍ ସୋଡ଼ାଟା ମିଶି ଯାଇଥିବାର ଦରକାର, ଭଲସେ ପୁରା ମିଶିଯିବା ଦରକାର ଏଇଟା। ଆଉ ତେଲରେ ମୁଇଁ ନେଇଯାଇଛେଁ ରିଫାଇନ୍ ତେଲ। ଆପଣମାନେ ଆପଣଙ୍କର ଘରେ ଯେନ୍ ତେଲ ୟୁଜ୍ କରୁଛନ୍ ସେ ତେଲ ନେବେ, ସୋରଷୋ ତେଲ ନାଇଁ ନେବେ। ଦେଖୁନ୍, ମୁଇଁ ଗୋଟେ କଡ଼େଇ ନେଇଯାଇଛେଁ, ଗ୍ୟାସଟା ଅନ୍ କରିଦେଇଛେଁ। ଆମେ ଏବେ ଏଥିରେ କଡ଼େଇ ଗରମ ହେଲା ପରେ ତେଲ ପକାମା। ଦେଖୁନ୍, ତେଲଟା ଟିକେ ଗରମ ହେବାର୍କେ ଦେମା। ପୁରା ଗରମ ହେଇଦେବେ, ନହେଲେ ବରାଟା ଯଦି ତେଲଟା ନାଇଁ ଗରମ ହେଇଥିବା ତ କଞ୍ଚା ବରାଟା କଞ୍ଚା କଞ୍ଚା ଭଳିଆ ହେବା ଆଉ ତେଲଟା ବେଶୀ ତେଲ ସେଥିରେ ଅବଜର୍ଭ କରି ନେଇଯିବା। ତ ତେଲଟା ଭଲସେ ଗରମ ହେଇଦେବେ। ଦେଖୁନ୍, ହାତେ ଟିକେ ହେନ୍ତା ନେଇକିନା ଧୀରେ ଧୀରେ ଏଇଟାକେ ପକାବେ। ଦେଖୁନ୍, ଧୀରେ ଧୀରେ ପକାଇବେ ସାବଧାନୀରେ, ନହେଲେ ଏଇଟା ଛିଟକି କରି ନିଜର ବଡ଼ିକେ ପଲେଇ ଆସବାର୍ ଚାନ୍ସ ଥିସି। ତ ସେଇଟା ପୁରା ସାବଧାନୀରେ ହିଁ ପକାବେ ଧୀରେ ଧୀରେ। ଦେଖୁନ୍, ମୁଇଁ ଏନ୍ତା ମିଡ଼ିୟମ୍ ସାଇଜ୍ରେ ହିଁ ପକଉଛେଁ। ଆପଣମାନେ କେନ୍ତାଟା ପସନ୍ଦ କରିବେ ସେ ଅନୁସାରେ ପକାବେ। ବରାଟା ନା ଏନ୍ତା ଏଇ ସାଇଜ୍ରେ ପକାଲେ ହିଁ ଭଲ୍ ଲାଗ୍ସି। ବେଶୀ ବଡ଼୍ ହେଲେ ବି ଭଲ୍ ନାଇଁ ଲାଗେ କି ବେଶୀ ଛୋଟ୍ ହେଲେ ବି ନାଇଁ ଭଲ୍ ଲାଗେ। ଏଇଟା ହେବାର୍କେ ଦେମା ଆମେ। ଏଇଟା ନାଇଁ ହନୁ, ଏଇଟା ତାର୍ ତାର୍ ହିଁ ଦେଖୁନ୍ ଏନ୍ତା ଲାଲ୍ ଲାଲ୍ ହେଇଗଲାନ ତାର୍ ତାର୍। ଏଇଟା ଟିକେ କିଛି ଟାଇମ୍ ଛାଡ଼ିଦେଲେ ନା ତାର୍ ତାର୍ ହିଁ ଫୁଲିକି ଉପରକେ ପୁରା ଉପଲିକିନା ଆସ୍ବା ଆଉ ହେଇଯିବା। ଦେଖୁନ୍, ଏବେ ଏଇଟା ପୁରା ଲାଲ୍ ଲାଲ୍ ହେଇଗଲାନ। ଦେଖୁନ୍, ଏଇଟା ଲାଲ୍ ଲାଲ୍ ହେଇଗଲାନ। ଆମେ ହୋଟେଲ୍ ଭଳିଆ କେନ୍ତା କ୍ରିସ୍ପି ବନବା ଆଜି, ସେଇଟା ଆଜି ବନାମା। ଆପଣମାନେ ଦେଖୁନ୍ ମୁଇଁ କାଣା କର୍ମି, ଯେନ୍ଟାକି ହୋଟେଲରେ ଯେନ୍ତା କ୍ରିସ୍ପି ପୁରା ବନସି ସେଇଟା ବନବାମା ଘରେ ଆମେ ଆଜି। ତ ଭିଡ଼ିଓଟା ଏଣ୍ଡ ତକ୍ ହିଁ ଦେଖୁନ୍, ଜାନିପାରବେ ମୁଇଁ କାଣା କର୍ମି। ଦେଖୁନ୍, ବରାଟା ବହୁତ ବଢ଼ିଆ ଗୋଲ ଗୋଲ ହିଁ ହେଇଛେ। ଏବେ ଆମେ ଏଥିରେ ଆଉ ଥରେ ପକାମା ସେମ୍ ପ୍ରୋସେସ୍ରେ। ଆଉ ଥରେ ଏନ୍ତା ହାତେ ଟିକେ ଟିକେ ଏନ୍ତା ନେଇକିନା ଧୀରେ ଧୀରେ ପକାବେ। ଦେଖୁନ୍, ଆଉ ଏଇଟା ନା ଟିକେ ପକାଲା ବେଲେ ନା ଗ୍ୟାସ୍ର ଫ୍ଲେମ୍ ଟିକେ ହାଇରେ ରଖବେ। ଦେଖୁନ୍, ଏଇଟା ଯେତେ ଏକା ଥରେକେ ଯେତେ ହେଇପାରବା ସେତେ ହିଁ ପକାବେ, ବେଶୀ ନାଇଁ ପକାବେ। ବେଶୀ ପକାଲେ ନା ଲଟକି ଗଲେ ସେଟା ମୁଡ଼ା ମୁଡ଼ା ହିଁ ଲଟକି ଯିବାର ଚାନ୍ସ ଥିସି, ତ ବେଶୀ ନାଇଁ ପକାବେ। ଦେଖୁନ୍, ଏଟା ମୁଇଁ ଏବେ ପକେଇଦେଲି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେନ୍ମାନେ ବି ଏବେ ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବ। ଭିଡ଼ିଓଟା ଏଣ୍ଡ ତକ୍ ହିଁ ଦେଖବ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନଙ୍କୁ ଲାଇକ୍ଟେ ସେୟାରଟେ ବି କରିଦେବ। ଏଇଟା ଏନ୍ତା ହିଁ ଛାଡ଼ିଦେବେ, ଯେନ୍ଥିରେ କି ଦେଖୁନ୍ ଏଇଟା କିଛି ଟାଇମ୍ ହେଲା ପରେ ଏନ୍ତା ହିଁ ହେଇଯିବା। ଦେଖୁନ୍, ପୁରା ଗୋଲ ଗୋଲ ହେଇ ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏବେ ଆମେ କାଣା କର୍ମା, ଏଇ ବରାକେ ଆଉ ଥରେ ଏଇ ତେଲରେ ପକେଇଦେମା, ଯେନ୍ଥିରେ କି ଏଇଟା ପୁରା କ୍ରିସ୍ପି ବନବା। ଏଇଟା ହେନ୍ତି ବି କ୍ରିସ୍ପି ହିଁ ବନିଛେ। ଏଇଟା ଆପଣମାନେ ଭାବୁଥିବେ ଏଇଟା ତ ହେନ୍ତି ବି ହେଇଯାଇଛେ, ଆଉ ଥରେ ପକାବାର କାଣା ଜରୁରୀ ଅଛେ? ହେଲେ ହୋଟେଲରେ ଏନ୍ତା ହିଁ କରସନ୍। ଯଦି ଏଇଟା ଡବଲ୍ ତେଲରେ ଆମେ ଆଉ ଟିକେ ପକେଇଦେମା ଆଉ ଥରେ, ତ ଏଇଟା ପୁରା କ୍ରିସ୍ପି ବନିକିରି ବହୁତ ଭଲ୍ ଲାଗ୍ସି, ବହୁତ ପାଟିକେ ପୁରା ବହୁତ ସ୍ୱାଦ ହିଁ ଲାଗ୍ସି। ଦେଖୁନ୍, ମୁଇଁ ଆଉ ଥରେ ରଖିଥିଲି ନା ଛାନିକି, ସେଇଟା ବି ଏବେ ପକେଇ ଦେଇଛେଁ। ଏଇଟା ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିକି କରବେ। ଦେଖୁନ୍, ଏଇଟା ପୁରା ଗୋଲ ଗୋଲ ହିଁ ବନିଛେ, ଦେଖିଲେ ବି ଜଣା ପଡୁଛେ। ଆମେ ଏଇଟା ବେଶୀ ଟାଇମ୍ ନାଇଁ କରବେ, ଟିକେ ତାର କଲର୍ ଆଉ ଟିକେ ଚେଞ୍ଜ ହେବା ଜଷ୍ଟ। ଦେଖୁନ୍, ଏବେ ଏଇଟା ହେଇଗଲାନ। ଦେଖୁନ୍, ପୁରା କ୍ରିସ୍ପି ଭଳିଆ ଦେଖିଲେ ଜଣା ପଡୁଛେ। ଆପଣମାନେ ଥରେ ବନେଇକି ଦେଖୁନ୍, ଏନ୍ତା କରି ଥରେ ବନେଇକି ଦେଖୁନ୍ କେନ୍ତା କ୍ରିସ୍ପି ବନବା ଆଉ କେନ୍ତା ଟେଷ୍ଟଟା, କେନ୍ତା ତାର ସ୍ୱାଦଟା କେନ୍ତା ଆସ୍ବା, ହୋଟେଲ୍ ଭଳିଆ ହଉଛେ କି ନାଇଁ। ଆପଣମାନେ ଥରେ ବନଉନ୍, ଜାନିପାରବେ। ଦେଖୁନ୍, ଦେଖିଲେ ପୁରା କ୍ରିସ୍ପି ଭଳିଆ ଲାଗୁଛେ, ଗୋଲ ଗୋଲ, ବହୁତ ବଢ଼ିଆ ଲାଗୁଛେ ଏଇଟା ଦେଖବାର୍ ଲାଗି ବି। ତ ରେଡ଼ି ହେଇଗଲା ଆମର୍ ବିରି ଚାଉଳର ବରା। ଏଇଟା ଆପଣମାନେ ଘୁଗନି ସାଙ୍ଗେ ବି ଖାଇପାରବେ, ତାରପରେ ଟମାଟର ଚଟନି ସାଙ୍ଗେ ବି ଖାଇପାରବେ। ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ଏଇଟା ଖାଇପାରବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ବିରି ଚାଉଳର ବରା। ଧନ୍ୟବାଦ ଫ୍ରେଣ୍ଡସ୍।